ଘରେ ଚାଉଳ ସରିଯାଇଥିଲା, ତେଣୁ ସକାଳର କାମ ଦାମ ସାରିକି ପାଖ ଦୋକାନରୁ ଯାଇଥିଲି ଦେଶୀ ବଗଡ଼ା ଚାଉଳ ଆଣିବା ପାଇଁ, ଯେଉଁଟା ନନଭେଜ୍ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ତା ସହିତ ବାଟରେ ମଧ୍ୟ ଆଉ କିଛି ମୋତେ ଦେଶୀ ଜିନିଷ ମିଳିଯାଇଥିଲା, ତାକୁ ନେଇକି ପଳେଇ ଆସିଥିଲି। ପଡ଼ିଶା ଘର ଭାଉଜ ତାଙ୍କ ଗାଁକୁ ଯାଇଥିଲେ, ଦେଶୀ ଚିଙ୍ଗୁଡ଼ି ଆଣିଥିଲେ, ମୋତେ 2 କେଜି ଦେଇଥିଲେ। ତେଣୁ ସେଇ ମାଗଣା ଚିଙ୍ଗୁଡ଼ିରେ ଆଜି ଚିଙ୍ଗୁଡ଼ିର ଦିଇଟା ସ୍ପେଶିଆଲ ରେସିପି ବନେଇବି। ଚିଙ୍ଗୁଡ଼ିର ମୁଣ୍ଡ ଆଉ ଖୋଳପା ବାହାର କରିକି, ତାର ସୂତାଟା ବାହାର କରିକି, ତାକୁ ସଫା କରିକି ରଖିଦେଲି। ନଡ଼ିଆ ଗୋଟେ ଭାଙ୍ଗିକି ତାର ରସ ବାହାର କରିଦେଲି। ବନେଇବି ଫାଷ୍ଟ ମଲାଇ ତା ଖଦଡ଼ା ଅଂଶକୁ ବି ମଧ୍ୟ ରଖିଦେଲି, ସେଥିରେ ବନେଇବି ନଡ଼ିଆ କୋରା। ସୋରିଷ ତେଲରେ ସୋରିଷ, ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର ଫୁଟେଇ ଦେଲି। ପିଆଜକୁ ଟିକେ ଭାଜିଦେଲି। ଅଦା ରସୁଣ ପେଷ୍ଟକୁ ଟିକେ କଷେଇ ଦେଇକି ଟମାଟୋକୁ ସଫ୍ଟ ହେଲା ଯାଇ ଭାଜିଦେଲି। ସବୁ ପ୍ରକାର ଗୁଣ୍ଡ ମସଲା ପକେଇକି ଭଲରେ କଷିଦେଲି। ସଫା କରି ରଖିଥିବା ଚିଙ୍ଗୁଡ଼ିକୁ ନେଇକି ଟିକେ କଷିଦେଲି। କଞ୍ଚା ଲଙ୍କା ଦେଇଦେଲି। ନଡ଼ିଆ କ୍ଷୀର ନେଇଗଲି। ଲାଷ୍ଟରେ ଧନିଆ ପତ୍ର ପକେଇଦେଲି। ବଟର ଗାର୍ଲିକ ପ୍ରନ୍ ବନେଇବି। ଲୁଣ, ଗୋଲମରିଚ ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ପାଉଡରକୁ ଗୋଳେଇ ଦେଲି। ବଟରରେ ରସୁଣକୁ ଟିକେ ଭାଜିଦେଲି। ମ୍ୟାରିନେଟ୍ କରିକି ରଖିଥିବା ଚିଙ୍ଗୁଡ଼ିକି ଟିକେ ଭାଜି ଶେଷରେ ପକେଇଦେଲି ଧନିଆ ପତ୍ର, ଚିଲି ଫ୍ଲେକ୍ସ ଏବଂ ଲେମ୍ବୁ ରସ। କହିଲେ ଦେଖି, ଆପଣଙ୍କୁ ଏଇ ଦିଟା ଭିତରୁ କୋଉଟା ଅଧିକ ପସନ୍ଦ?